ଆଜି ସକାଳର 10ଟି ବଡ଼ ଖବର। ପଦାକୁ ଆସୁଛି ଭଣ୍ଡ ଜ୍ୟୋତିଷ ନୀଳାମ୍ବର ପାଣିଙ୍କ କାରନାମା। ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ ଭିଡିଓ। ଲୋକସଭା ନିର୍ବାଚନ ପୂର୍ବରୁ ଇଣ୍ଡିଆ ମେଣ୍ଟ ବଳ ଗୋଟାଉଛି। ଏନେଇ ଗତକାଲି ବସିଥିବା ବୈଠକରେ ମେଣ୍ଟର ଅଧ୍ୟକ୍ଷ ଭାବେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଦାୟିତ୍ୱ ମିଳିଛି। ନୀଳଗିରି ରେଳ ଷ୍ଟେସନ ଉଦ୍ଘାଟନ କରି ଶ୍ରୀକାନ୍ତ ଜେନା ଓ କାନୁ ଲେଙ୍କାଙ୍କ ଉପରେ ବର୍ଷିଲେ କେନ୍ଦ୍ର ରେଳମନ୍ତ୍ରୀ। ଖନ୍ତାପଡ଼ାରେ ହେବ ଫ୍ଲାଏଓଭର ବ୍ରିଜ୍। ଜୀବନସାଥୀ ହୋଇନଥିବାରୁ ଏକାଠି ମୃତ୍ୟୁକୁ ବାଛି ନେଲେ ପ୍ରେମୀଯୁଗଳ। କୋରାପୁଟ ଦଶମନ୍ତପୁରରେ ଗୋଟିଏ ରଶିର ଦୁଇ ପାର୍ଶ୍ୱରେ ଝୁଲିପଡ଼ି ଆତ୍ମହତ୍ୟା କଲେ ପ୍ରେମୀଯୁଗଳ। ସରିଲା ଇଣ୍ଡିଆ ମେଣ୍ଟର ବୈଠକ। ମେଣ୍ଟର ସଂଯୋଜକ ହେବାକୁ ମନା କଲେ ନୀତିଶ କୁମାର। ଇରାନ ଗସ୍ତରେ ଯିବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଲୋହିତ ସାଗରରେ ହାଉତି ଆକ୍ରମଣ ସମ୍ପର୍କରେ ହୋଇପାରେ ଆଲୋଚନା। ମରିସସ୍ ସରକାରଙ୍କ ଘୋଷଣା, ରାମ ମନ୍ଦିର ଉଦ୍ଘାଟନ ଦିନ ମିଳିବ 2 ଘଣ୍ଟାର ସ୍ପେଶାଲ ଛୁଟି। ଅବକାରୀ ଦୁର୍ନୀତି ମାମଲାରେ କେଜରିୱାଲଙ୍କୁ ଚତୁର୍ଥ ଥର ସମନ, 18 ପୂର୍ବରୁ ହାଜର ହେବାକୁ ପଡ଼ିବ। ପୁଣି ଜାମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲାର କ୍ରିଷ୍ଣା ଘାଟି ନିକଟରେ ସେନା ଗାଡ଼ି ଉପରେ ଆତଙ୍କୀ ହମଲା, ଚାଲିଛି ସର୍ଚ୍ଚ ଅପରେସନ। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପାଇଁ ଟିମ୍ ଘୋଷଣା କଲା ବିସିସିଆଇ। ସାମି ଏବଂ ଇଶାନଙ୍କୁ ମିଳିଲାନି ସ୍ଥାନ। ଆଜି ସକାଳର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।